ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚାଷୀମାନଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍। 13ତମ କିସ୍ତି ପାଇବା ପାଇଁ କରନ୍ତୁ ଏହି ଦୁଇଟି କାମ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦେଶର କୋଟି କୋଟି ଗ୍ରାହକଙ୍କୁ ମିଳୁଅଛି। ଯଦି ଆପଣ ବି 13ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି କାମ କରିବା ବାଧ୍ୟତାମୂଳକ ଅଟେ। ଯଦି ଆପଣ ଏହି ଗୁରୁତ୍ୱପୂର୍ଣ୍ଣ କାମ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିବ ନାହିଁ। କୃଷି ଅଧିକାରୀ ଏବଂ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶ ଜାରି ସୂଚନା ଦିଆଯାଇଅଛି ଯେ ଯେଉଁ ଚାଷୀମାନେ eKYC ଓ ଜମି ରେକର୍ଡର ଭେରିଫିକେସନ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଏହା ବ୍ୟତୀତ ଯେଉଁମାନେ ଏହି ଦୁଇଟି ଜିନିଷ ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଦ୍ୱାଦଶ କିସ୍ତି ମଧ୍ୟ ମିଳିପାରିବ ନାହିଁ। ଏହା ବ୍ୟତୀତ ଯେଉଁମାନେ ଏହି ଦୁଇଟି ଜିନିଷକୁ ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଦ୍ୱାଦଶ କିସ୍ତି ମିଳିବ ନାହିଁ ବୋଲି ଜଣାପଡ଼ିଅଛି। ଯଦି ଆପଣଙ୍କର eKYC ଏପର୍ଯ୍ୟନ୍ତ ହୋଇନାହିଁ, ତେବେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଇ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ 13 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ଏବେଠାରୁ ସାରି ଦିଅନ୍ତୁ ନିଜର ଜରୁରୀ କାମ। ତେବେ ଡିସେମ୍ବର ସହିତ ବର୍ଷର ଶେଷ ମଧ୍ୟ ହୋଇଯିବ। ପ୍ରତି ମାସ ପରି ରିଜର୍ଭ ବ୍ୟାଙ୍କ RBI ପକ୍ଷରୁ ଡିସେମ୍ବର ଛୁଟି ତାଲିକାଟି ପ୍ରକାଶ କରିଅଛି। ନୂଆବର୍ଷର ଉତ୍ସବ ସହିତ ଖ୍ରୀଷ୍ଟମାସ ଆଦି ସମସ୍ତ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଡିସେମ୍ବରରେ ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ରହିଅଛି, ତେବେ ଆଜିଠାରୁ ପ୍ଲାନ୍ ପ୍ରସ୍ତୁତ କରି ସାରିଦିଅନ୍ତୁ। ଡିସେମ୍ବର ମୋଟ 13 ଦିନ ବ୍ୟାଙ୍କ ଛୁଟି ରହିବ। 13 ଦିନ ଛୁଟିରେ ପ୍ରତି ମାସ ପରି ସାପ୍ତାହିକ ଭାବରେ ଶନିବାର ଓ ରବିବାର ସାମିଲ ରହିଅଛି। RBI ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ବ୍ୟାଙ୍କର ସମସ୍ତ ସାର୍ବଜନିକ ଛୁଟିରେ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2023 ଏପ୍ରିଲରୁ ଜିଲ୍ଲାରେ ପୋଷଣଯୁକ୍ତ ଚାଉଳ ଯୋଗାଣ। ତେବେ ଶରୀରରେ ଭିଟାମିନ୍ ଅଭାବ ଜନିତ କୁପୋଷଣ ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଅଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର 10ଟି ଜିଲ୍ଲାର ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଣ ଆରମ୍ଭ ହୋଇଯିବ। ଗଞ୍ଜାମ ଜିଲ୍ଲାର ଆସନ୍ତା 2023 ଏପ୍ରିଲ 1ଠାରୁ ପୋଷଣଯୁକ୍ତ ଫର୍ଟିଫାଇଡ୍ ଚାଉଳ ମିଳିବ। ସାଧାରଣ ଚାଉଳ ସହିତ ପୋଷଣଯୁକ୍ତ ଚାଉଳକୁ ମିଶ୍ରଣ କରାଯାଇ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାସନ କାର୍ଡଧାରୀଙ୍କୁ ବଣ୍ଟନ କରାଯିବ। ଏନେଇ ଜିଲ୍ଲାର ସମସ୍ତ ଧାନ ମିଲ୍ଗୁଡ଼ିକରେ ସ୍ୱତନ୍ତ୍ର ଯନ୍ତ୍ରପାତି ସ୍ଥାପନ କରିବା ନେଇ ନିର୍ଦ୍ଦେଶ ଦିଆଯାଇଅଛି। ଡିସେମ୍ବର ସୁଦ୍ଧା ଏହି ଯନ୍ତ୍ରପାତି ସ୍ଥାପନ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ନିୟମିତ ଏନେଇ ତଦାରଖ କରାଯାଉଛି ବୋଲି ଜାତୀୟ ଖାଦ୍ୟ ନିଗମ ଜଗନ୍ନାଥପୁର ଗୋଦାମ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର RBI ଜାରି କରିବ ନୂଆ ପେମେଣ୍ଟ ଗାଇଡଲାଇନ୍। ତେବେ ବର୍ତ୍ତମାନ UPI ଦେୟ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ଚାଲିଅଛି। ବ୍ୟାଙ୍କ କାରବାର ସହିତ UPI ଦେୟକୁ ସୀମିତ ରଖିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ସହ ଆଲୋଚନା ଚଳାଇଅଛି। ଘରୋଇ ଜିନିଷ କିଣିବା ଠାରୁ ଆରମ୍ଭ କରି ବ୍ୟାଙ୍କ କାରବାର ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ ହୋଇଥାଏ। ଅଧିକାଂଶ ଲୋକେ UPI ଦେୟ ଉପରେ ନିର୍ଭରଶୀଳ ରହିଅଛନ୍ତି। ଦୈନନ୍ଦିନ ଜୀବନରେ ବଡ଼ ଏବଂ ଛୋଟ ଅନେକ କାରବାର ପାଇଁ UPI ଦେୟ ବ୍ୟବହୃତ କରାଯାଇଥାଏ। ଏହା କାରବାରର ସୁଗମ କରିଅଛି, କିନ୍ତୁ UPI ଦେୟ ଶୀଘ୍ର ବନ୍ଦ ହେବାର ସମ୍ଭାବନାଟି ରହିଅଛି। National Payment Corporation of India ଦେଶର ଥାର୍ଡ ପାର୍ଟି ଆପ୍ ପ୍ରୋଭାଇଡର ସେବାକୁ 30% ପର୍ଯ୍ୟନ୍ତ ସୀମିତ କରିଦେଇଅଛି। ପରବର୍ତ୍ତୀ ଖବର, ଭାରତରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଜୀବନ ନେଉଛି ଏହି ପାଞ୍ଚଟି ବ୍ୟାକ୍ଟେରିଆ। ପ୍ରତିଦିନ ଯାଉଛି 3745 ଲୋକଙ୍କ ଜୀବନ। ତେବେ ବ୍ୟାକ୍ଟେରିଆ ଜୀବାଣୁ ସବୁଠାରେ ରହିଅଛନ୍ତି। ବାୟୁରେ, ପାଣିରେ, ମାଟିରେ, ସବୁ ସ୍ଥାନରେ, ଏପରିକି ଆମ ଶରୀରରେ ମଧ୍ୟ ବ୍ୟାକ୍ଟେରିଆ ରହିଅଛନ୍ତି। କିନ୍ତୁ ଜୀବାଣୁ ଏତେ ଛୋଟ ହୋଇଥାନ୍ତି, ଯାହାକୁ ଆମେ ଖାଲି ଆଖିରେ ଦେଖିପାରନ୍ତି ନାହିଁ। ଆପଣ ନିଶ୍ଚିତ ଭାବରେ ଭାବୁଥିବେ କି କାହିଁକି ଆପଣଙ୍କୁ ଜୀବାଣୁ ବିଷୟରେ ଏତେ ଜ୍ଞାନ ଦେଉଅଛୁ। ଏହାର କାରଣ ହେଉଛି ଏହି ଅଦୃଶ୍ୟ ଏବଂ ମାଇକ୍ରୋସ୍କୋପିକ୍ କଣିକାର ଶକ୍ତି, ଯେଉଁ କାରଣରୁ ପ୍ରତିବର୍ଷ କୋଟି କୋଟି ଲୋକ ମରୁଅଛନ୍ତି। କିଛି ବ୍ୟାକ୍ଟେରିଆ ଭଲ ବି ହୋଇଥାନ୍ତି ତ ପୁଣି କିଛି ବ୍ୟାକ୍ଟେରିଆ ଖରାପ ହୋଇଥାନ୍ତି। କିନ୍ତୁ କିଛି ଏଭଳି ବ୍ୟାକ୍ଟେରିଆ ଏଭଳି ବି ରହିଥାନ୍ତି, ଯାହା ଖୁବ୍ କ୍ଷତିକାରକ ହୋଇଥାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ତାପମାତ୍ରା କମିବା ସହ ବଢ଼ୁଛି ଶୀତ, ଆହୁରି 5 ଡିଗ୍ରୀ ଖସିବ ପାରଦ। ତେବେ ରାଜ୍ୟରେ କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଆହୁରି 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ଖସିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପାଗ ଶୁଖିଲା ରହିବା ସହିତ ରାତିର ତାପମାତ୍ରା ହ୍ରାସ ପାଇବ। ତାପମାତ୍ରା କମିବା ଯୋଗୁଁ ଅନେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଫଳରେ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଦୁର୍ବଳ।
ହେଉଥିବାରୁ ତାପମାତ୍ରା ତଳମୁହାଁ ହୋଇଯାଇଅଛି। ସେହିପରି ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରବାହ ପାଇଁ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଅଛି। କୋରାପୁଟ, କନ୍ଧମାଳ ସମେତ ସୁନ୍ଦରଗଡ଼ରେ ତାପମାତ୍ରା ଏକାଧିକ କମିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ପ୍ରକାଶ ପାଇବ 2659 ଅଣଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ବାହାରିବ। ନିୟମିତ ହେବ 4000 କମ୍ପ୍ୟୁଟର ଶିକ୍ଷକ। ତେବେ ପାଞ୍ଚଟି ରୂପାନ୍ତରଣ ପାଇଁ ଆହୁରି ସୁଦୃଢ଼ ହେବାରେ ଲାଗିଅଛି ରାଜ୍ୟର ଶିକ୍ଷା ଭିତ୍ତିଭୂମି। ଗୋଟିଏ ପଟେ ଶିକ୍ଷା ଭିତ୍ତିଭୂମି ଆକର୍ଷଣୀୟ ପ୍ରଭାବଶାଳୀ ହେଉଥିବା ବେଳେ ଅନ୍ୟପଟେ ଶିକ୍ଷକ କର୍ମଚାରୀ ନିଯୁକ୍ତି ମଧ୍ୟ ତ୍ୱରାନ୍ୱିତ କରିବାରେ ଲାଗିଅଛନ୍ତି। ଆଗକୁ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଶେଷ ହେବା ପରେ ଆଉ ରାଜ୍ୟରେ ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ରହିବ ନାହିଁ। ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, ଅନ୍ୟ କାମରେ ନିୟୋଜିତ ହେବେ ନାହିଁ ବୋଲି ସରକାର ଯୋଜନା କରିଅଛନ୍ତି। ଓଏସ୍ଏସ୍ସି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ 7540 ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 2259 ଅଣଶିକ୍ଷକ କର୍ମଚାରୀ ପାଇଁ ଖୁସି ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାହାଘର ସିଜିନ୍ ପାଇଁ ଆସିଲା ଖୁସି ଖବର, ପୁଣି ଶସ୍ତା ହେଲା ସୁନାର ଦର। ତେବେ ପୂର୍ବ 3 ମାସ ଧରି ସୁନା ଚାନ୍ଦି ଦର 3000 ଟଙ୍କା ବଢ଼ିବାରେ ଲାଗିଅଛି। ଗତକାଲି ଚାନ୍ଦି ଦରରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଥିଲା। ହେଲେ ଆଜି ପୁଣି ସୁନା ଦର କମିବା ଦେଖାଯାଇଅଛି। ଶୁକ୍ରବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସହିତ ବଣିଆ ବଜାରରେ ମଧ୍ୟ ସୁନା ଚାନ୍ଦି ଦର କମିଅଛି। ରୁଷ ୟୁକ୍ରେନ ଯୁଦ୍ଧ କ୍ରମଶଃ ଲାଗିବା ପରଠାରୁ ମୂଲ୍ୟବାନ ଗହଣାର ଦର ବଢ଼ିବାରେ ଲାଗିଅଛି। ପ୍ରଥମେ ଏହି ବଢ଼ି ସୁନା 10 ଗ୍ରାମ ପ୍ରତି 55,000 ଟଙ୍କା ହୋଇଯାଇଥିଲା। ସେହିପରି 2020 ମସିହାରେ ସୁନାର ଦର 56,000 ରହିଥିଲା। ସାଧାରଣତଃ ଲୋକେ ଭାବୁଥିଲେ ବିବାହ ସିଜିନରେ ସୁନାର ଦର ବଢ଼ି ରେକର୍ଡ ସୃଷ୍ଟି କରିବ। ହେଲେ ଏବେ ତାହା ସମ୍ପୂର୍ଣ୍ଣ ବିପରୀତ ହୋଇଯାଇଅଛି। ପରବର୍ତ୍ତୀ ଖବର, କ୍ରିକେଟରୁ ଅବସର ନେଇପାରନ୍ତି ଦିନେଶ କାର୍ତ୍ତିକ, ସେୟାର କଲେ ଭାବପ୍ରବଣ ଭିଡ଼ିଓ। ତେବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ପୁଣି ଥରେ ଖବରରେ ଅଛନ୍ତି। ଏଥର ଏକ ଭାବପ୍ରବଣ ଭିଡ଼ିଓକୁ ନେଇ ସେ ଚର୍ଚ୍ଚାକୁ ଆସିଅଛନ୍ତି, ଯାହା ସେ ସୋସିଆଲ ମିଡିଆରେ ସେୟାର କରିଅଛନ୍ତି। କ୍ୟାରିୟର ଆରମ୍ଭରୁ ଉତ୍ଥାନ ପତନ ଦେଖିଥିବା କାର୍ତ୍ତିକଙ୍କୁ ମଧ୍ୟ ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆ ପାଇଁ ଖେଳାଯାଉଥିବା ଦେଖିବାକୁ ମିଳିଥିଲା। ଏଥିସହିତ ଟିମ୍ ଇଣ୍ଡିଆ ବିଶ୍ୱକପ୍ରୁ ବିଦା ହେବା ପରେ କାର୍ତ୍ତିକ କ୍ରିକେଟରୁ ଅବସର ଘୋଷଣା କରିବେ ବୋଲି ମଧ୍ୟ କୁହାଯାଉଥିଲା। ବର୍ତ୍ତମାନ ପ୍ରଶଂସକମାନେ ତାଙ୍କ ଦ୍ୱାରା ସେୟାର ହୋଇଥିବା ଭିଡ଼ିଓକୁ ତାଙ୍କ ଅବସରର ସଂକେତ ବୋଲି ବିଚାର କରୁଅଛନ୍ତି। ପରବର୍ତ୍ତୀ ଖବର, ଡିଜିଜ୍ ଏକ୍ସ ଭବିଷ୍ୟତରେ ତାଣ୍ଡବ ରଚିବ। କରୋନା ପରେ ପୁଣି ଏକ ଘାତକ ବିମାରୀକୁ ନେଇ ଚିନ୍ତା ପ୍ରକଟ କଲା WHO. ତେବେ ବର୍ତ୍ତମାନ ସାରା ଦୁନିଆରୁ କରୋନା ଭାଇରସର ଆଶଙ୍କା ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ଗତ କିଛି ମାସ ଧରି ଚୀନରେ କରୋନା ସଂକ୍ରମଣ କ୍ରମାଗତ ଭାବରେ ବଢ଼ିବାରେ ଲାଗିଅଛି। ଏଥିସହିତ ଅନ୍ୟ କିଛି ଦେଶରେ ମଧ୍ୟ ମାମଲା ଉପର ମୁହାଁ ହେବାରେ ଲାଗିଅଛି। ତେବେ ଏହାରି ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଅଛି। ଭବିଷ୍ୟତରେ କରୋନା ଠାରୁ ଭୟଙ୍କର ଏକ ବିମାରୀ ଆସିପାରେ ବୋଲି ହୁ ପକ୍ଷରୁ କୁହାଯାଇଅଛି। ଆଗାମୀ ଦିନରେ ଭୟଙ୍କର ଆଶଙ୍କା ନେଇ ହୁ ପକ୍ଷରୁ କିଛି ବିମାରୀ ଲିଷ୍ଟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମୁତୟନ ପୋଲିସକୁ ମୋବାଇଲ ମନା। ତେବେ ପ୍ରଯୁକ୍ତିବିଦ୍ୟା ଯୁଗରେ ମୋବାଇଲର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋବାଇଲର ଅନେକ ଜରୁରୀ ତଥ୍ୟ ଅନ୍ତର୍ଭୁକ୍ତ ରହୁଅଛି। ନିଜର ପାରିବାରିକ ଜୀବନ ବା ଜରୁରୀକାଳୀନ ପରିସ୍ଥିତି ପାଇଁ ଫୋନ୍ ନିହାତି ଆବଶ୍ୟକତା ଅଟେ। ଏଭଳି ପରିସ୍ଥିତି ଶ୍ରୀମନ୍ଦିରରେ ଦେଖାଯାଇଛି। ପୋଲିସମାନଙ୍କୁ ନେଇ ଏହି ଖବରଟି ଆସିଅଛି। ଶ୍ରୀମନ୍ଦିର ଡ୍ୟୁଟି ସମୟରେ ମୁତୟନ ପୋଲିସକୁ ମୋବାଇଲ ବାରଣ କରାଯାଇଅଛି। ସୂଚନା ଅନୁଯାୟୀ, ଆଜିଠାରୁ ଶ୍ରୀମନ୍ଦିରରେ ମୁତୟନ ଥିବା ପୋଲିସମାନଙ୍କୁ ମୋବାଇଲ ଫୋନ୍ ମନ୍ଦିର ଭିତରକୁ ନେବା ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, କୃଷକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ଅଙ୍ଗୀକାର ଫସଲ ବୀମା ଯୋଜନାରେ ହେବ ପରିବର୍ତ୍ତନ। ତେବେ ଜଳବାୟୁ ସଙ୍କଟ ଏବଂ ଦ୍ରୁତ ବୈଷୟିକ ଅଗ୍ରଗତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇଅଛନ୍ତି। କୃଷି ଓ କୃଷକ କଲ୍ୟାଣ ମନୋଜ ଆହୁଜା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଫସଲ ବୀମା ପାଇଁ ଚାହିଦା ବଢ଼ିବାର ସମ୍ଭାବନାଟି ଅଛି ଏବଂ ଏଥିପାଇଁ ଆମକୁ ବହୁତ ଆବଶ୍ୟକ ପର୍ଯ୍ୟାପ୍ତ ବୀମା ଯୋଗାଇବା ପାଇଁ ଫସଲ ଏବଂ ଅନ୍ୟାନ୍ୟ ଗ୍ରାମୀଣ କୃଷି ବୀମା ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ମିଳିଅଛି। 2016ରେ ଆରମ୍ଭ ହେବା ପରେ ଏହି ଯୋଜନା ବ୍ୟାପକ ରୂପରେ ଆଣିଛନ୍ତି ସମସ୍ତ ଫସଲ ଏବଂ ବିପଦର କଭରେଜ। ବିହନ ବୁଣିବା ଠାରୁ ଆରମ୍ଭ କରି ଅମଳ ପରବର୍ତ୍ତୀ ଅବଧି ପର୍ଯ୍ୟନ୍ତ ତାହା ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଜାତୀୟ କୃଷି ବୀମା ଯୋଜନା ଏବଂ ପରିବର୍ତ୍ତିତ ଜାତୀୟ କୃଷି ବୀମା ଯୋଜନାରେ ସାମିଲ କରାଯାଇଅଛି। ମନ୍ତ୍ରୀ କହିଛନ୍ତି, ଅନେକ ନୂଆ 2018ରେ ଏହାର ସଂଶୋଧନ ସମୟରେ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ଯୋଗ କରାଯାଇଥିଲା। କୃଷକମାନଙ୍କ ପାଇଁ 48 ଘଣ୍ଟାରୁ 72 ଘଣ୍ଟା ଅବଧି ମଧ୍ୟରେ ବିପର୍ଯ୍ୟୟ ଜନିତ କ୍ଷତିପୂରଣ ରାଶି ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଅଛି।
ପରବର୍ତ୍ତୀ ଖବର, ଏସିଆର ଧନୀ ବ୍ୟକ୍ତିଙ୍କ ତାଲିକାରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ପତ୍ନୀ ଅକ୍ଷତା ମୂର୍ତ୍ତି। ତେବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ତାଙ୍କ ସହଧର୍ମିଣୀ ଅକ୍ଷରା ମୂର୍ତ୍ତି ବ୍ରିଟେନର ଏସିଆର ଧନୀ ବ୍ୟକ୍ତିଙ୍କ ତାଲିକାରେ 2022ରେ ସାମିଲ ହୋଇଛନ୍ତି। ଏହି ତାଲିକାର ଶୀର୍ଷରେ ହିନ୍ଦୁଜା ପରିବାରକୁ ରଖାଯାଇଅଛି। ସୁନକ ଓ ଅକ୍ଷତା ମୂର୍ତ୍ତି 79 କୋଟି ପାଉଣ୍ଡର ଆନୁମାନିକ ସମ୍ପତ୍ତି ସହ ତାଲିକାର 17ତମ ସ୍ଥାନରେ ରହିଅଛନ୍ତି। ପରବର୍ତ୍ତୀ ଖବର, 28 ତାରିଖରେ ସରିବ +2ର ଫର୍ମ ପୂରଣ ପ୍ରକ୍ରିୟା। ଡିସେମ୍ବର 5ରୁ 24 ମଧ୍ୟରେ ଫର୍ମ ପୂରଣ ଡକ୍ୟୁମେଣ୍ଟ +2 ପରିଷଦରେ ଜମା କରିବାକୁ ନିର୍ଦ୍ଦେଶ। ତେବେ 2023 +2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ଫାଇନ୍ ଆସନ୍ତା 28 ତାରିଖରେ ଶେଷ ହେବ। ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ଲାଗି ବିନା ଜରିମାନା ଫର୍ମ ପୂରଣ ଗତ 14ରୁ ଆରମ୍ଭ ହୋଇ 22 ତାରିଖ ପରେ ଶେଷ ହୋଇଯାଇଅଛି। ଫର୍ମ ପୂରଣ ଲାଗି ଫି ଥିଓରି ଲାଗି 520 ଟଙ୍କା ଏବଂ ପ୍ରାକ୍ଟିକାଲ ବିଷୟ ଲାଗି 40 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟାକୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ଲାଗି ଜରିମାନା ବା ଫାଇନ୍ ମାଧ୍ୟମରେ ଫର୍ମ ପୂରଣ କରିବାକୁ ସୁଯୋଗ ଦିଆଯାଇଅଛି। ପରବର୍ତ୍ତୀ ଖବର, 27 ତାରିଖରେ ବାବୁସାନଙ୍କ ଅଭିନୀତ ଦମନ ଦେଖିବେ ସୁନ୍ଦରଗଡ଼ର ସରକାରୀ ଅଧିକାରୀ। ତେବେ ରାଜ୍ୟ ସରକାରଙ୍କ ଚିଠି ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଅଛି। ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନ ଦେଖିବେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଅଛି। ଆସନ୍ତା 27 ତାରିଖରେ ରବିବାର ସନ୍ଧ୍ୟା 6ଟା ସମୟରେ ସ୍ଥାନୀୟ ଏକ ମଲ୍ଟି କମ୍ପ୍ଲେକ୍ସରେ ଦମନର ସ୍ୱତନ୍ତ୍ର ସ୍କ୍ରିନିଂ ଲାଗି ବ୍ୟବସ୍ଥା କରାଯାଇଅଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ବସି ଦମନ ଫିଲ୍ମର ମଜା ନେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜରାସ୍ତାରେ ଗୋରୁଗାଈଙ୍କ ବିଚରଣ ନିଷିଦ୍ଧ। ତେବେ ଭୁବନେଶ୍ୱର ରାଜରାସ୍ତାରେ ଗୋରୁଗାଈଙ୍କ ବିଚରଣ ନିଷିଦ୍ଧ। ଗୋରୁଙ୍କ ବିଚରଣ ନିଷିଦ୍ଧ କଲା ବିଏମ୍ସି। ଏନେଇ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବୁଲା ଗୋରୁଗାଈ ଷଣ୍ଢଙ୍କ ରାସ୍ତାରେ ବିଚରଣ ଯୋଗୁଁ ସଡ଼କ ଦୁର୍ଘଟଣା ଘଟୁଅଛି। ଏଥିପାଇଁ ଏପରି ନିଷ୍ପତ୍ତି ନିଆଯାଇଅଛି। ବୁଲୁଥିବା ଗୋରୁଗାଈ ଓ ଷଣ୍ଢଙ୍କୁ ଉଠାଇ ନେଇ ଜାମୁକୋଳି, ଖୋର୍ଦ୍ଧା ଓ ପୁରୀଠାରେ ଥିବା ଗୋଶାଳାରେ ରଖାଯିବ ଓ ସେମାନଙ୍କର ଯତ୍ନ ନିଆଯିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ଦୁଇଟି ସଂସ୍ଥାକୁ ନିୟୋଜିତ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ମେୟର। ସେହିପରି ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ ପାଇଁ ବନ୍ଧ୍ୟାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଅଛି। ଖୁବଶୀଘ୍ର ପୋଷା କୁକୁରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯିବ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ମହଙ୍ଗା ମାଡ଼ରୁ ଖାଉଟିଙ୍କୁ ମିଳିବ ମୁକ୍ତି। ତେବେ ରାଜ୍ୟ ତଥା ଦେଶରେ ସମସ୍ତ ଜିନିଷର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଅଛି। ଫଳରେ ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ କରି ଖାଇବା ତେଲ, ପନିପରିବା ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଅଛି। ତେବେ ଏହାରି ମଧ୍ୟରେ ଅର୍ଥ ମନ୍ତ୍ରଣାଳୟ ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଅଛି, ଯେଉଁଥିରେ କୁହାଯାଇଅଛି, ଖରିଫ ଫସଲ ଆସିବା ସହିତ ଆସନ୍ତା କିଛି ମାସ ମଧ୍ୟରେ ମୁଦ୍ରାସ୍ଫୀତ ହାର ହ୍ରାସ ପାଇବ ବୋଲି ଆଶା କରାଯାଉଅଛି। ଏଥିସହିତ ବ୍ୟବସାୟରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ରହିଅଛି। ତେବେ ମାସିକ ଅର୍ଥନୈତିକ ରିପୋର୍ଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି। ତେବେ ଅର୍ଥମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଅକ୍ଟୋବର ମାସରେ ଖୁଚୁରା ମୁଦ୍ରାସ୍ଫୀତ ହାର 6.77 ପ୍ରତିଶତକୁ ଖସି ଆସିଅଛି, ଯାହାକି ସେପ୍ଟେମ୍ବର ତୁଳନାରେ କମ୍ ରହିଅଛି। ତେବେ ଚଳିତ ବର୍ଷ ଜାନୁଆରୀରୁ ମୁଦ୍ରାସ୍ଫୀତ ହାର ରିଜର୍ଭ ବ୍ୟାଙ୍କ ସ୍ଥିର କରିଥିବା ସୀମାଠାରୁ 2ରୁ 6% ବାହାରେ ଚାଲିଅଛି। ପରବର୍ତ୍ତୀ ଖବର, ଡିସେମ୍ବର 2ରେ ଦ୍ୱିତୀୟବାର ଲଞ୍ଚ ହେବ ଟ୍ୱିଟର ବ୍ଲୁଟିକ୍ ସର୍ଭିସ, ମିଳିବ ଗୋଲ୍ଡ, ଗ୍ରେ ଓ ବ୍ଲୁ ଚେକ୍ ମାର୍କ। ତେବେ ଏଲୋନ୍ ମସ୍କ ତାଙ୍କର ଟ୍ୱିଟର ବ୍ଲୁ ସର୍ଭିସକୁ ନୂଆ ପରିବର୍ତ୍ତନ ସହ ଦ୍ୱିତୀୟବାର ଲଞ୍ଚ କରିବାକୁ ଯାଉଅଛନ୍ତି। ଏନେଇ ଏଲୋନ୍ ମସ୍କ ଶୁକ୍ରବାର ଏକ ଟ୍ୱିଟ୍ କରିଥିବା ବେଳେ ଭେରିଫିକେସନ ଲାଗି କମ୍ପାନୀର ପ୍ରିମିୟମ ସବସ୍କ୍ରିପସନ ସର୍ଭିସ ଟ୍ୱିଟର ବ୍ଲୁକୁ 2 ଡିସେମ୍ବରରେ ଲଞ୍ଚ କରାଯିବ। ଏଥିରେ ମସ୍କ କହିଛନ୍ତି, ଟ୍ୱିଟର କମ୍ପାନୀମାନଙ୍କ ଲାଗି ଗୋଲ୍ଡ ଚେକ୍ ମାର୍କ, ସରକାରୀମାନଙ୍କ ଲାଗି ଗ୍ରେ ଚେକ୍ ମାର୍କ ଓ ଇଣ୍ଡିଭିଜୁଆଲ ସେଲିବ୍ରିଟି ହୋଇଥାନ୍ତୁ କି ନ ହୋଇଥାନ୍ତୁ, ବ୍ଲୁ ଚେକ୍ ମାର୍କ ଜାରି କରାଯିବ। ମସ୍କ ଟ୍ୱିଟରରେ ଦୈନିକ ୟୁଜରଙ୍କ ସର୍ଭିସ ପୁଣି ଆରମ୍ଭ କରିବା ବିଳମ୍ବରେ ଲାଗି କ୍ଷମା ଯାଚନା କରିବା ଜବାବ ରଖିଛନ୍ତି ଯେ କମ୍ପାନୀ ଅସ୍ଥାୟୀ ରୂପରେ ଡିସେମ୍ବର 2 ତାରିଖ ଦିନ ତାର ଭେରିଫିକେସନ ସର୍ଭିସ ଲଞ୍ଚ କରିବ। ଏଲନ୍ ମସ୍କଙ୍କ ଅନୁସାରେ ଟ୍ୱିଟର ତିନି ପ୍ରକାର ଆକାଉଣ୍ଟ ମଧ୍ୟରେ ଅନ୍ତର କରିବା ଲାଗି ଅଲଗା ଅଲଗା ଚେକ୍ ମାର୍କର ବ୍ୟବହାର କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡିସେମ୍ବର 1 ସୁଦ୍ଧା 48 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ କମ୍ବଳ ପାଇଁ ମିଳିବ 300 ଟଙ୍କା।
ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଗଲାଣି। କୋରାପୁଟ, କନ୍ଧମାଳ ଆଦି ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରାରେ ବିଶେଷ ହ୍ରାସ ଘଟିବା ସହିତ ଆଗାମୀ ଦିନରେ ଶୀତର ପ୍ରକୋପ ଆହୁରି ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ଆଜି ରାଜ୍ୟରେ ଶୀତର ଲହରୀ ଏବଂ ଗରିବ ଲୋକଙ୍କୁ ଶୀତ ସହାୟତାର ଯୋଗାଇବା ସମ୍ପର୍କରେ ଏକ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଶୀତର ପ୍ରକୋପକୁ ଦୃଷ୍ଟିରେ ରଖି ଗରିବ ଲୋକ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷିତ ରଖିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଡିସେମ୍ବର 1 ସୁଦ୍ଧା ସବୁ ହିତାଧିକାରୀଙ୍କୁ କମ୍ବଳ କିଣିବା ପାଇଁ 300 ଟଙ୍କା ଲେଖାଏଁ ଶୀତର ସହାୟତା ଭାବରେ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ପେନ୍ସନ୍ ଯୋଜନା ଅନ୍ତର୍ଗତ 48 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ ଏବଂ ଏଥିପାଇଁ ରାଜ୍ୟ ସରକାର 146 କୋଟି ଟଙ୍କା ମଞ୍ଜୁର କରିଅଛନ୍ତି। ଏହା ସହିତ ଶୀତ ପ୍ରବାହ ସମୟରେ କେହି ଯେମିତି ଖୋଲା ସ୍ଥାନରେ ଅସହାୟ ଭାବରେ ନ ରୁହନ୍ତି, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।